ନିଆଁରେ ପୋଡ଼ି ଦୁଇ ବଖରା ଭସ୍ମୀଭୂତ, କାରଣ ଅସ୍ପଷ୍ଟ। 10 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ପରିବାରଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଗଣ୍ଡାମେର ଗ୍ରାମରେ ବିଳମ୍ବିତ ରାତ୍ରିରେ ରଜନୀ ମସରାଙ୍କ ଘରେ ନିଆଁ ଲାଗିବାରୁ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏତେ ବଡ଼ ଘଟଣା ଘଟିଲା, ହେଲେ ପରିବାର ଲୋକେ ଜାଣିପାରିଲେ ନାହିଁ। ଯେତେବେଳେ ମୋଟର ସାଇକେଲ ଗାଡ଼ିର ଟାୟାର ଶବ୍ଦ ଶୁଣି ପରିବାର ଲୋକେ ଭୟରେ ଉଠିପଡ଼ି ଦେଖିଲା ବେଳକୁ ତାଙ୍କ ଘର ଜଳିଯାଉଛି। ଏ ଖବର ପାଇ ଗ୍ରାମର ଲୋକମାନେ ଆସି ସାହାଯ୍ୟ କରିବା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଖବର ପାଇ ଆସିଥିଲେ। ରଜନୀ ମସରାଙ୍କ ସୂଚନା ମତେ ତାଙ୍କର ଦୁଇଟି ଘର ଅଛି। ଗୋଟିଏ ଘରେ ପରିବାର ରହୁଥିବା ବେଳେ ଅନ୍ୟ ଘରେ ଯାବତୀୟ ସାମଗ୍ରୀ ରହୁଥିବା କହିଛନ୍ତି। ନିଆଁ କେମିତି ଲାଗିଲା କାରଣ ଅସ୍ପଷ୍ଟ। ଏନେଇ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ରଖିନଥିଲେ। ଏ ଘଟଣାରେ ଚାରୋଟି ସାଇକେଲ, ଗୋଟିଏ ମୋଟରସାଇକେଲ, ଏକ ବର୍ଷର ଖାଦ୍ୟପେୟ ସହ ଟଙ୍କା ଓ ସୁନାରୂପା ପୋଡ଼ି ପାଉଁଶ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ତାଙ୍କର ପରିବାରଙ୍କ କହିବା ଅନୁଯାୟୀ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତଦନ୍ତ କରି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଗଣ୍ଡାମେର ସରପଞ୍ଚ ହେମଲତା ନାୟକ।
ତ ଆଜି ଯେନ୍ ରଜନୀ ମସରାଙ୍କ ଘରେ ନିଆଁ ଲାଗିଯାଇଛେ, ଆପଣ ସେତିକି ଯାଇଥିଲେ କି?
ହଁ, ମୁଁ ଯାଇଥିଲି ଆଜ୍ଞା। ସମ୍ପୂର୍ଣ୍ଣ ଘର ପୋଡ଼ି ଯାଇଛି। ଗାଡ଼ି, ସାଇକେଲ ସବୁ ଘରର ଇତ୍ୟାଦି ଯାକ ସବୁ ନଷ୍ଟ ହେଇଯାଇଛି।
ତ ଏତାର ଉପରେ ଆପଣ କାଣା ପଦକ୍ଷେପ ନେବାକୁ
ସରକାରର କିଛି କିଛି ମିଲବା ଲାଗତି ଆଜ୍ଞା।
ଆପଣ ତହସିଲଦାରକେ ଜଣେଇଛନ୍ କି ନାଇଁ?
ଜଣେଇଛୁ।
ଜଣେଇଛନ୍।
ଆର୍ଆଇକେ ବି ଜଣେଇଛୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଦେବାନନ୍ଦ ମସରା, ଗଣ୍ଡାମେର।
ହଁ, ଆଜି ଦେଖବାକେ ପାଉଛୁ ଯେ ଏଇଟା ନିଆଁ କାଣା ହିସାବେ ଜଳିଲା ଆଜ୍ଞା?
ନିଆଁ ତ ଆମେ ଶୋଇଥିଲୁ, 3 ବଜେ ଏକା ଆମର ନିଆଁ ଘର ଜଳିଗଲା। ସବୁ ବାଇକ୍ ଥିଲା, ସାଇକେଲ ଥିଲା, ଛେଳି ମେଢ଼ା ବି ଥିଲା, ସବୁ ଥିଲା। ହଁସ ବି ଥିଲା, ଚାଉଳ ଫାଉଳ ଥିଲା। ଆମର ମା ବାପା ବି ଏନେ ପଇସା ପତ୍ର କାଣା ରଖିଥିଲେ ବୋଲୁଛନ୍, ସବୁ ଥିଲା।
ତ ଏଇଟା କାଣା ଜାନବାକେ ପାଉଛ କି କାଣା ହିସାବେ ନିଆଁ ଜଳିଲା?
କି ନାଇଁ ଜାଣିପାରବା କିଛି।
ନାଇଁ ଜାଣିପାରବା।
ହଏ।
ପରିଚୟ ଟିକେ ଦେବେ।
ମୋ ନାଁ ରଜନୀ ମସରା, ଗଣ୍ଡାମେର। ବାଇକ୍ ଗୋଟେ ଥିଲା ଆଜ୍ଞା, ସେଥିନେ ହଁସ 18 ପଟ ଥିଲା, ସାଇକେଲ ଚାରିଟା ଥିଲା, ଆର୍ ମୋର୍ ରାନ୍ଧି ଖାଇବା ଜିନିଷ୍ ପତର୍ ତ ଆଜ୍ଞା ସବୁ ଅଲ୍ ଟୋଟାଲି ଥିଲା। ଗଛ୍ ଖୁଟ୍ ଆଜ୍ଞା ଘର୍ ଗୋଟେ ବନାବି ବୋଲିକରି କଟେଇ କରି 50,000 ଟଙ୍କା ଖର୍ଚ୍ଚ କରି କରି ଗଛ୍ ଖୁଟ୍ ରଖିଥିଲି, ସବୁ ନିଆଁ ଜଲିଗଲା। ଆରୁ 10,000 ରଖିଥିଲି ଆଜ୍ଞା ଖର୍ଚ୍ଚ କର୍ମୁ ବୋଲିକରି।
କେତେ ବଜେ ହେଲା ଆଜ୍ଞା ଘଟଣାଟା?
ଘଟଣାଟା ଆଜ୍ଞା ରାତି 2-2:30 ବଜେ ଘଟଣାଟା ଘଟିଗଲା ଆଜ୍ଞା। ଉଠୁ ଉଠୁ ହଏ 3 ବଜେ ନେ ଆମେ ସବୁ ଚେତ ପେଇଗଲୁ। ଯେ ରଖିଥିଲା ଆଜ୍ଞା ଯେତ୍କି ଯାବତ ବିଷୟ ଘର ଖର୍ଚ୍ଚ ଜିନିଷ୍ ପତର ଆଜ୍ଞା ଥାକ୍ ଥାକ୍ କରି ତାଜା କରି କରି ପଟାପିଟି କରି କରି ମୋର୍ ମେଜି ରଖିଥିଲା ବର୍ଷେକର ମୋର୍ ଚଉଲ ଗଉଲ।
ନିଆଁ ଲିଭାବା କାଜେ କିଏ ଆସିଥିଲେ କି ନାଇଁ?
ଦମକଲ ବାଲେ ଆସିଥିଲେ ଆଜ୍ଞା। ହଏ।
ନିଆଁ ଲିଭାଲେ?
ଲିଭାଲେ ଆଜ୍ଞା। ହଏ, ସେ ଦମକଲ ଇଲେଗା ନେଇ ଆସି ପାରଲା ବୋଲିକରି ସେମାନେ ମାନେ ଆସିକରି ମୋଟର ଫିଟିଂ କରି କରି ଜଲେଇ କରି ନିଆଁ ଲିଭେଇ କରି ଗଲେ ଅଛନ୍ ଆଜ୍ଞା। ଏଟା ଭଗବାନଙ୍କର ଆଶୀର୍ବାଦ ନା ଆଜ୍ଞା, ଭଗବାନକେ ଆମେ ଧ୍ୟାମନା ଆର୍ କାହାକେ ବୋଲିକରି ହେଇ ଜଲି ଦେଲା ବୋଲିକରି କାହାକେ କହିପାରମୁ କେ?
ତ ଆଜ୍ଞା, ଆପଣ ଏବେ କାଣା ଚାହୁଁଛନ୍?
କାଣା ଚାହିଁବି ଆଜ୍ଞା, ଦେଖୁଛନ୍ ତ ଆପଣମାନେ, ଦେଖିକରି ବି ତ କହୁଛନ୍ ଆଜ୍ଞା ଯେ ଭଗବାନ ସରକାରକେ କିଛି କି ବି ଆମକେ ସାହାଯ୍ୟ ନି କଲେ ଆଜ୍ଞା ମୁଇଁ କେହେନେ ରହିବି? ହଏ, ମୋର୍ ପାଏନ୍ ଟିକେ ପିଇବାର୍ ମୋର୍ ଜାଗ ବି ନେନା, ସବୁ ନିଆଁରେ ଜଲିଗଲା ଆଜ୍ଞା। ହଏ, ସରକାରକେ ମୋର୍ ଅନୁରୋଧ, ସରକାର କିଛି ବି ସାହାଯ୍ୟ ନି କଲେ ମୁଇଁ କେନ୍ତା କରି ତରବି?
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।